କୋଣାର୍କ ସୂର୍ଯ୍ୟ ମନ୍ଦିର ଓ କୋଣାର୍କ ସହରର ବିକାଶ ପାଇଁ ଦୀର୍ଘଦିନ ଧରି ଚାଲୁ ରହିଥିବା ପ୍ରୟାସକୁ ଅନୁଧ୍ୟାନ ଓ ସ୍ଥିତି ପରଖିବା ପାଇଁ ଆଜି ପୂର୍ବାହ୍ନରେ ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ ଓ ପର୍ୟ୍ୟଟନ ନିର୍ଦ୍ଦେଶକ ସଚିନ ଯାଦବ କୋଣାର୍କରେ ପହଞ୍ଚିଥିଲେ। ପ୍ରଥମେ ରାମଚଣ୍ଡୀ, ଚନ୍ଦ୍ରଭାଗା ପରିଦର୍ଶନ କରି କୋଣାର୍କ ମନ୍ଦିର, ଅର୍ବାନ ହାଟ ଓ କୋଣାର୍କ ବଜାରକୁ ବୁଲି ଦେଖିଥିଲେ। କୋଣାର୍କ ବଜାର ଓ କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ କିପରି କରାଯାଇପାରିବ, ସେ ନେଇ ଅଧିକ ଆଲୋଚନା ମଧ୍ୟ କରିଥିଲେ। ଏହା ସହ କୋଣାର୍କରେ କରୋନାର ସ୍ଥିତି ଅନୁଧ୍ୟାନ କରି କୋଣାର୍କ ଅଞ୍ଚଳବାସୀ କୋଭିଡ ନିୟମ ପାଳନ କରି ସଂକ୍ରମଣକୁ ଯେଉଁଭଳି ରୋକିଛନ୍ତି, ତାକୁ ମଧ୍ୟ ପ୍ରଶଂସା କରିଥିଲେ। ଦୀର୍ଘ ଦିନ ଧରି ବନ୍ଦ ରହିଥିବା କୋଣାର୍କ ମନ୍ଦିର ପର୍ଯ୍ୟଟକଙ୍କୁ ଆଗାମୀ ଦିନରେ କିପରି ସଂକ୍ରମଣରୁ ରକ୍ଷା କରିହେବ, ତାପରେ କୋଭିଡ ନିୟମକୁ କିପରି କଡ଼ାକଡ଼ି ଭାବେ ପାଳନ କରାଯିବାର ନିଷ୍ପତ୍ତି ନିଆଗଲା ପରେ କୋଣାର୍କ ମନ୍ଦିର ଖୋଲାଯିବ ବୋଲି ଜିଲ୍ଲାପାଳ ବଳବନ୍ତ ସିଂ ପ୍ରକାଶ କରିଛନ୍ତି।
ସବୁ ପ୍ରଥମ ମୁଁ କହିବି ଆମର କୋଣାର୍କବାସୀକୁ, କୋଭିଡ ବେଳେ ଲାଷ୍ଟ 4 ମାସରେ କଷ୍ଟରେ ରହିକରି ବି ସମସ୍ତେ ଲୋକ ଗାଇଡ଼ଲାଇନ୍ର ଫଲୋ କରିଛନ୍ତି और କୋଣାର୍କର ସ୍ଥିତି ବହୁତ ଭଲ ଅଛି ମୁଁ କହିପାରିବି। ସୂର୍ଯ୍ୟ ମନ୍ଦିର ଖୋଲିବାର ନିଶ୍ଚୟ ଆମେ ଟାଇମଲି ନିଷ୍ପତ୍ତି ନେବୁ ସର୍ଟଲି। ରେଲ ନେଟୱାର୍କ ସବୁ, ଆମର ରୋଡ଼ ରାସ୍ତାର ଯେଉଁ ନାକା ଥିଲା ଆମର, ସେ ଯେଉଁ ଏକ ଅନଲକ୍ର ଯେଉଁ ସେକେଣ୍ଡ ଥାର୍ଡ଼ ଫେଜ୍ରେ ଯେଉଁ ଆସିଛି, ସେଟାର ଗାଇଡ଼ଲାଇନ୍ ଆମେ ଏକ୍ଜାମିନ୍ କରୁଛୁ और ସର୍ଟଲି will declare time.
ଗୋପରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।